କେଉଁଝର ଜିଲ୍ଲାରେ ଯୋଡ଼ା ବ୍ଲକ ଅଧୀନରେ ଥିବା ସେରେଣ୍ଡା ଓ ଭଦ୍ରାସାହି ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର ପାଇଁ ଜେଏସ୍‌ପିଏଲ୍ ତରଫରୁ କାଶିଆ ରେଭସ୍ୱାସ୍ଥ୍ୟ ସମସ୍ୟା ଉପରେ କ୍ୟାମ୍ପ କରିବା ସହ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ସରପଞ୍ଚ ସସ୍ମିତା ସିଧୁ, ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ରିପ୍ରେଜେଣ୍ଟ ଏମ୍ପି ଜନାର୍ଦ୍ଦନ ସିଧୁ, ଜେଏସ୍‌ପିଏଲ୍ ଜେନେରାଲ ମ୍ୟାନେଜର ଅନିଲ ମହାନ୍ତି, ଆଶିଷ ପାଣ୍ଡେ, ଆଶିଷ ମହାନ୍ତି, ସାମାଜିକ କର୍ମୀ ଅମ୍ବୁଜ ଶତପଥୀ, ରାସ ମହାପାତ୍ର, ଦୁର୍ଗା ସିଧୁ ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ଦର୍ଶକଙ୍କ ମନୋବଳ ଦୃଢ଼ କରିବା ପାଇଁ ଖେଳିବା ଓ ନିଜ ସ୍ୱାସ୍ଥ୍ୟ ଯତ୍ନ ନେବା ଉପରେ ନିଜର ବକ୍ତବ୍ୟ ରଖିଥିଲେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ଧନୁର୍ଜୟ। ଜେଏସ୍‌ପିଏଲ୍ ହେଲ୍ଥ କ୍ୟାମ୍ପ କାଶିଆ, ଭଦ୍ରାସାହି, ସେରେଣ୍ଡା ବହୁ ଜନସାଧାରଣ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଓ ସମ୍ପଦ ବିଷୟ ଉପରେ ବକ୍ତବ୍ୟ ଦେଇଥିଲେ ଧନୁର୍ଜୟ ସିଧୁ। ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ସେରେଣ୍ଡା ସରପଞ୍ଚ ସୁସ୍ମିତା ସିଧୁ ଫୁଟବଲ ଖେଳରେ ବିଜୟ ଲାଭ କରିଥିବା ଟିମ୍କୁ ପୁରସ୍କାର ସାଙ୍ଗକୁ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଜେଏସ୍‌ପିଏଲ୍ କମ୍ପାନୀକୁ ବହୁ ଦର୍ଶକ ସାଧୁବାଦ ଦେଇଛନ୍ତି। କେଉଁଝର ଜିଲ୍ଲା ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।